କଟକରେ ବିଭିନ୍ନ ସର୍ବତ ଦୋକାନଗୁଡ଼ିକରେ ସିଏମ୍ସି ଫୁଡ୍ ସ୍କ୍ୱାଡ଼ ଟିମ୍ର ଯାଞ୍ଚ। ଏହି ଯାଞ୍ଚ ସମୟରେ ସର୍ବତ ଦୋକାନୀମାନେ ଗ୍ଲାସ୍ ଠିକ୍ ଭାବେ ଧୋଉଛନ୍ତି କି ନାହିଁ, ସର୍ବତରେ ଯେଉଁ ସବୁ ଜିନିଷ ମିଶାଉଛନ୍ତି ତାହା ଖାଦ୍ୟ ଉପଯୋଗୀ କି ନାହିଁ, ତାହା ଯାଞ୍ଚ କରିଛି ଫୁଡ୍ ସ୍କ୍ୱାଡ଼ ଟିମ୍। ତେବେ ଯାଞ୍ଚ ପରେ ଫୁଡ୍ ସ୍କ୍ୱାଡ଼ ଅଧିକାରୀ ସତ୍ୟବ୍ରତ ମହାପାତ୍ର କହିଛନ୍ତି, କିଛି ଦୋକାନୀ ବ୍ୟବହାର କରୁଥିବା ଗ୍ଲାସ୍ ଠିକ୍ ଭାବେ ଧୋଉନାହାନ୍ତି। ତା ସହିତ ସର୍ବତରେ କିଛି ଏସେନ୍ସ ମିଶାଯାଉଛି, ଯାହା ସ୍ୱାସ୍ଥ୍ୟ ଉପଯୋଗୀ ନୁହେଁ। ତେବେ ସେମାନଙ୍କୁ ପ୍ରଥମ ପର୍ଯ୍ୟାୟ ଏହି ଯାଞ୍ଚ ବେଳେ ବାରଣ କରାଗଲା। ଆଗକୁ ବ୍ୟତିକ୍ରମ ଦେଖାଦେଲେ ଆବଶ୍ୟକୀୟ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଅପରପକ୍ଷରେ 80 ବର୍ଷ ଧରି ସର୍ବତ ବ୍ୟବସାୟ କରୁଥିବା ବ୍ୟବସାୟୀ କହିଛନ୍ତି ଯେ ଏହା ସିଏମ୍ସିର ରୁଟିନ୍ ଚେକ୍, ଯାହା ପ୍ରତିବର୍ଷ ହୋଇଥାଏ ଏବଂ ହେବା ମଧ୍ୟ ଆବଶ୍ୟକ, ଯାହାଦ୍ୱାରା ଯେଉଁ ଦୋକାନୀମାନେ ଅସ୍ୱାସ୍ଥ୍ୟକର ଭାବରେ ଅପମିଶ୍ରିତ ସର୍ବତ ବ୍ୟବସାୟ କରୁଛନ୍ତି, ସେମାନେ ସଚେତନ ହେବେ, ଅପମିଶ୍ରଣ ଠାରୁ ଦୂରେଇ ରହିବେ। ଏହା ସହ ସିଏମ୍ସିର ଏହି ଚଢ଼ାଉ ସ୍ୱାଗତଜନକ ବୋଲି ବ୍ୟବସାୟୀ ଜଣକ କହିଛନ୍ତି।
ଆଗରୁ ଯେଉଁ 1 ତାରିଖରୁ ଆମର ଯେଉଁ ଅଂଶୁଘାତ ପ୍ଲାନ୍ ଅଛି, ଯେଉଁଟା ସନଷ୍ଟ୍ରୋକର ପ୍ଲାନ୍ ଅନୁସାରେ ଆମର ମେନ୍ ସରବତ, ଲସି ଏବଂ ଆପଣଙ୍କର ଷ୍ଟ୍ରିଟ୍ ଫୁଡ଼୍, ଏଇ ତିନିଟା ଉପରେ ଆମର ବର୍ତ୍ତମାନ ଏଇ ଯେଉଁ 2 ମାସ ଚାଲିବ, ତା ଉପରେ ଟିକେ ଆମେ ନଜର ରଖିଛୁ ଫୁଡ଼୍ ସେଫ୍ଟି ଟିମ୍ ସିଏମ୍ସିର। ତେଣୁ ସେଇ ପରିପ୍ରେକ୍ଷୀରେ ଏଇଟା ସିଡ୍ୟୁଲ୍ଡ ଚେକ୍, ଯେଉଁଟାକି ଲୋକମାନଙ୍କର ଆମର ଯାହା ପ୍ରାଇମେରୀ ଏମ୍ ହେଉଛି, ଲୋକଙ୍କୁ ଆମେ ପରଫେକ୍ଟ ଜିନିଷ ଯେମିତି ଲୋକ ଖାଇବେ, ସେଇ ହିସାବରେ ଆମେ ବର୍ତ୍ତମାନ ଦୋକାନରେ ଯାହା ଦେଖିଲୁ ତ ସବୁ ଅଛି, ଲାଇସେନ୍ସ ଅଛି, ସାନିଟେସନ୍ ବି ଠିକ୍ ଅଛି ତା'ର ଏବଂ କୌଣସି ପ୍ରକାର ବ୍ୟତିକ୍ରମ ନାହିଁ। ସଜେସନ୍ ରହୁଛି ସେମାନଙ୍କ ପାଇଁ। ତାଙ୍କର ଗୋଟେ ଥିଲା, ଏକ୍ସପାୟାରି ଆଇଟମ୍ ଯଦି ରଖୁଛ, ତୁମେ ପୁରା ଅଲଗା ସେକ୍ସନ୍ କରି ରଖିବ, ଯେଉଁଠି ଲେଖିବ ଉପରେ ଏକ୍ସପାୟାରି ଆଇଟମ୍ସ ବୋଲି। ତେଣୁ ସେମାନେ ନର୍ମାଲ୍ ଆଇଟମ୍ ପାଖରେ ସେ ରହିବନି ଏବଂ ପର୍ଟିକୁଲାରଲି ଯେଉଁ ଏସେନ୍ସ, ନୋ ଏସେନ୍ସ, ଓନ୍ଲି ଆପଣଙ୍କର ମାନେ ଯେଉଁଟା ଏଡ଼ିବୁଲ୍ ଜିନିଷଟା ୟୁଜ୍ କରିପାରିବେ। କୌଣସି ପ୍ରକାର ଇଣ୍ଡଷ୍ଟ୍ରିଆଲ ୟୁଜ୍ ଏସେନ୍ସ ୟୁଜ୍ ହେଇପାରିବ ନାହିଁ।
ନାଇଁ, ତାଙ୍କର ଏଇଟା ତାଙ୍କର ଡ୍ୟୁଟି ସେ କରୁଛନ୍ତି। ଆମେ କଷ୍ଟମର ହିସାବରେ 50 ବର୍ଷ ପୁରୁଣା ଦୋକାନ, ମୁଁ ସବୁବେଳେ ଆସେ ପିଇବା ପାଇଁକି। ଆଉ ସବୁବେଳେ ଜେନୁଇନ୍ ଜିନିଷ ଏଠି, ସଫାସୁତୁରା ସବୁବେଳେ ଥାଏ, ମାନେ ସାକାରିନ୍ ପଡ଼େନି, ସୁଗରରେ ହୁଏ ଆଉ ଭଲ କ୍ୱାଲିଟି ସବୁବେଳେ ଥାଏ। ଆମେ ସବୁବେଳେ ପିଇବା ପାଇଁ ଆସୁ। ନିହାତି ଦେବା ଦରକାର, ଯତ୍ନବାନ ହେବା, ସଫାସୁତୁରା ରହିବା କଥା, ଦହି ଫ୍ରେଶ୍ ହେବା କଥା, ମାନେ ଶିରା ଫ୍ରେଶ୍ ହେବା କଥା, ନହେଲେ ପେଟ ଖରାପ ଟିକେ ହେବ।
ବ୍ୟୁରୋ ରିପୋର୍ଟ, ବିପ୍ଳବୀ ପରିକ୍ରମା,